ସରକାରୀ ଅଧିକାରୀ ଖାଲି ରାଜ୍ୟ ରାଜସ୍ୱରୁ ଟଙ୍କା ଖର୍ଚ୍ଚ କରିବା ଜାଣନ୍ତି, କିନ୍ତୁ ତାହା ଠିକ୍ କାମରେ ଲଗାଇବା ଶିଖନ୍ତି ନାହିଁ। ପରେ ଅବହେଳା କରି ସେହି ବ୍ୟୟକୁ ବୃଥା ସାବ୍ୟସ୍ତ କରିଦିଅନ୍ତି। ଏହା ଆମେ କହୁନୁ, ଭିତରକନିକା ଜାତୀୟ ଉଦ୍ୟାନରେ ପରିତ୍ୟକ୍ତ ଅବସ୍ଥାରେ ପଡ଼ି ରହିଥିବା ବିଳାସପୂର୍ଣ୍ଣ ବୋଟ୍ ହେଉଛି ତାହାର ଏକ ମୂକସାକ୍ଷୀ। ପର୍ଯ୍ୟଟକଙ୍କ ସୁବିଧା ପାଇଁ ବନ ବିଭାଗ ବୋଟ୍ କିଣିଥିଲା, କିନ୍ତୁ ସମ୍ଭାଳି ନ ପାରି ଟେକିଦେଲା ଠିକା ସଂସ୍ଥା ହାତକୁ, ଯାହା ରକ୍ଷଣାବେକ୍ଷଣା ଅଭାବରୁ ଏବେ ନଷ୍ଟ ହେବାକୁ ବସିଲାଣି। ଦେଖିବା ଏ ରିପୋର୍ଟ। ଭିତରକନିକାର ବିଳାସପୂର୍ଣ୍ଣ ବୋଟ୍ ଆସିଥିଲା କାହା ପାଇଁ ଆଉ ବିଳାସ କଲା କିଏ? ପରିତ୍ୟକ୍ତ ଅବସ୍ଥାରେ ପଡ଼ି ରହିଥିବା ଏହି ଚାରିଟି ବୋଟ୍କୁ ନେଇ ଏବେ ଏମିତି ପ୍ରଶ୍ନ ଉଠିବା ସ୍ୱାଭାବିକ। ଲକ୍ଷ୍ୟ ଥିଲା ଜାତୀୟ ଉଦ୍ୟାନକୁ ଶବ୍ଦ ପ୍ରଦୂଷଣ ମୁକ୍ତ କରିବା ଓ ପର୍ଯ୍ୟଟକଙ୍କୁ ସୁରକ୍ଷିତ ଅବସ୍ଥାରେ ବିଳାସ କରାଇବା। ଏଥିପାଇଁ ବନ ବିଭାଗ ଆଇସିଜେଡଏମ୍ ପ୍ରୋଜେକ୍ଟରେ ଗୋଆରୁ କିଣିଥିଲା ଚାରିଟି ବିଳାସପୂର୍ଣ୍ଣ ବୋଟ୍। କିଛି ଦିନ ପରେ ବନ ବିଭାଗ ସେହି ଚାରିଟି ବୋଟ୍ ସମେତ ମୋଟ 7ଟି ବୋଟ୍ କେରଳର ଘରୋଇ ସଂସ୍ଥା ସମୁଦ୍ର ସିପୟାର୍ଡ କମ୍ପାନୀକୁ ଠିକାରେ ଦେଇଦେଲା। ଏବେ ପର୍ଯ୍ୟଟନ ଋତୁ ଚାଲିଥିବା ବେଳେ ଠିକା ସଂସ୍ଥାର ମନମାନିରୁ ବନ୍ଦ ରହିଛି ବୋଟ୍ ଚଳାଚଳ, ଆଉ ନିରାଶ ହୋଇ ଫେରୁଛନ୍ତି ପର୍ଯ୍ୟଟକ।
କମ୍ପାନୀ ମନା କରିଛନ୍ତି ଯେ ବର୍ତ୍ତମାନ ତୁମେ ଚଳାଚଳ ବନ୍ଦ ରଖ, ଆମେ ଗଲା ପରେ 30 ଡିସେମ୍ବର ପରେ ଗଲା ପରେ ଯାହା ଆମେ ସିଲେକ୍ଟ କରିବୁ, ନିର୍ଦ୍ଦେଶ ଦେବୁ, ସେ ଅନୁସାରେ ଆପଣ ଚଲେଇବେ।
କମ୍ପାନୀକୁ
ମୁଁ କମ୍ପାନୀ ସାର୍ କହିଦେଇଛି, ସାର୍ ସିଜିନ୍ ଆସିଗଲାଣି, ଲୋକମାନେ ଆସୁଛନ୍ତି, ହଇରାଣ ହେଉଛନ୍ତି, ସେମାନେ ଡିମାଣ୍ଡ କରୁଛନ୍ତି ଏ ବୋଟ୍ ନେବା ପାଇଁ, କିନ୍ତୁ ସେମାନେ ନେଇ ପାରୁନାହାନ୍ତି। ତେଣୁକରି ମୁଁ ତାଙ୍କୁ ମନା କରିଦେଉଛି ଲାଷ୍ଟରେ, ଆଉ କ'ଣ କରିବି।
ଏଠାରେ ଚାରୋଟି ବିଳାସପୂର୍ଣ୍ଣ ବୋଟ ରଖାହେଇଛି ପର୍ଯ୍ୟଟକମାନେ ବୁଲି ଦେଖିବା ପାଇଁ। ମାତ୍ର ଆମେ ଆସି ସେ ବୋଟରେ ବସିବା ପାଇଁ ଯୋଗାଯୋଗ କରିବାରୁ ବର୍ତ୍ତମାନ ତାର କୌଣସି କେହି କର୍ମଚାରୀ ନାହାନ୍ତି। ଯେଉଁ ଠିକାରେ ଯେଉଁ ସଂସ୍ଥାକୁ ଦିଆଯାଇଥିଲା ତାଙ୍କର ମଧ୍ୟ ଦେଖା ନାହିଁ। ବନ ବିଭାଗର ଉଦାସୀନତା ପାଇଁ ଆମେ ଆଜି ହତାଶ ଏବଂ ସେ ବୋଟଟା ଖାଲି ଆମେ ଦର୍ଶକ ଭାବରେ ସେ ବୋଟକୁ ଦେଖୁଛୁ, କିନ୍ତୁ ବୋଟରେ ବସି ମଜା ନେବାର କୌଣସି ବ୍ୟବସ୍ଥା ଏଠି ନାହିଁ।
ଏ କାଟାଗୋରୀର ବୋଟ୍ ବିଦେଶୀ ପର୍ଯ୍ୟଟକଙ୍କୁ ବେଶୀ ଆକୃଷ୍ଟ କରିଥାଏ, କାରଣ ଏଥିରେ ବସିବାକୁ ଉନ୍ନତମାନର ସିଟ୍ ସହ ବେଡରୁମ୍, ଶୌଚାଳୟ, ବିଦ୍ୟୁତ ବ୍ୟବସ୍ଥା ରହିଛି। କିନ୍ତୁ କମ୍ପାନୀ ବୋଟ୍ ଚଳାଚଳ ବନ୍ଦ ରଖିଥିବାରୁ ଆଗକୁ ପର୍ଯ୍ୟଟକ ଭିତରକନିକାରୁ ମୁହଁ ଫେରାଇ ନେଇ ପାରନ୍ତି ବୋଲି ବୁଦ୍ଧିଜୀବୀମାନେ ପ୍ରକାଶ କରିଛନ୍ତି। ସେପଟେ ଆସନ୍ତା 4 ତାରିଖରେ ହେବାକୁ ଥିବା ଉଚ୍ଚସ୍ତରୀୟ ବୈଠକରେ ନିଷ୍ପତ୍ତି ନିଆଯାଇପାରେ ବୋଲି କହିଛନ୍ତି ରାଜନଗର ଅତିରିକ୍ତ ବନଖଣ୍ଡ ଅଧିକାରୀ।
ବନ ବିଭାଗର ଏଇ ଯୋଉ ଖାମଖିଆଲି ଢଙ୍ଗ ପର୍ଯ୍ୟଟକମାନଙ୍କୁ ନୈରାଶ କରିବ, କାରଣ ଅଧିକ ସଂଖ୍ୟାରେ ପର୍ଯ୍ୟଟକ ଆସୁଛନ୍ତି, ବୋଟ୍ ପାଉନାହାନ୍ତି। ଆଉ ଏଇଭଳି ବଡ଼ ବଡ଼ ବିଳାସପୂର୍ଣ୍ଣ କାଟାମାରାନ ବୋଟ୍ ଥାଉଁ ଥାଉଁ ତାଙ୍କୁ ଯଦି ପର୍ଯ୍ୟଟକମାନଙ୍କୁ ଦିଆ ନଯାଏ, ତା ନିଶ୍ଚିତ ଭାବରେ ଗୋଟେ ଭୁଲ ଧାରଣା ସୃଷ୍ଟି ହେବ ପର୍ଯ୍ୟଟକମାନଙ୍କ ମନରେ।
ଆଉଟସୋର୍ସିଂ ଦିଆହେଇଛି ଆମର କେରଳ ଗୋଟେ କମ୍ପାନୀ ସମୁଦ୍ର ସିପୟାର୍ଡ, ସେ ଚଲେଇବା କଥା। ତାର କଣ ପ୍ରୋବ୍ଲେମ ହେଇଛି, ଲାଭ ହଉନି ବୋଲି ସେ ରଖିଛି। ଆଉ ତାପରେ 4 ତାରିଖରେ ଆମର ସ୍ପେଶାଲ ସେକ୍ରେଟାରୀ ଗୋଟେ ମିଟିଂ ଡାକିଛନ୍ତି 4 ତାରିଖରେ, ଏଇ 4 ତାରିଖରେ ତା ଉପରେ ଡିସ୍କସନ ହବ।
ତେବେ କେରଳୀ କମ୍ପାନୀ କାହିଁକି ବୋଟ୍ ଚଳାଚଳ ବନ୍ଦ ରଖିଛି ସେ ନେଇ ନା ବିଭାଗ ମୁହଁ ଖୋଲୁଛି ନା ସେ କମ୍ପାନୀ, କିନ୍ତୁ କ୍ଷତି ସହିବାକୁ ପଡୁଛି ସରକାରଙ୍କୁ।
କୋଟି କୋଟି ଟଙ୍କା ବ୍ୟୟରେ ଅତ୍ୟାଧୁନିକ ଚାରୋଟି ବୋଟ୍ କିଣାଯାଇଥିଲା। ଏହାକୁ ଏକ ଘରୋଇ ସଂସ୍ଥାକୁ ଟେଣ୍ଡର ମାଧ୍ୟମରେ ଦିଆଯାଇଥିଲା ଚଳାଚଳ କରିବା ପାଇଁ, କିନ୍ତୁ ଘରୋଇ ସଂସ୍ଥାର ମନମାନି ପାଇଁ ଏହି ଅତ୍ୟାଧୁନିକ ବୋଟ୍ ଏବେ ବନ୍ଦ ହୋଇ ରହିଛି। ଫଳରେ ଏହା ଉପରେ ନିର୍ଭର କରୁଥିବା ପର୍ଯ୍ୟଟକମାନେ ନାନା ଅସୁବିଧାରେ ସମ୍ମୁଖୀନ ହେଉଛନ୍ତି। ଏହାର କୌଣସି ସ୍ପଷ୍ଟ ଉତ୍ତର ମିଳିପାରୁନାହିଁ ବନ ବିଭାଗ ଠାରୁ। ରାଜନଗର ଭିତରକନିକା ପରିସରରୁ ତ୍ରିଲୋଚନ ଦାସ, ଜି ମିଡିଆ।
ସେମାନେ ପଢି